ଆଜି ଜଗନ୍ନାଥ ଏବଂ ତା ସହିତ ସୁଦର୍ଶନ ମହାପ୍ରଭୁ ତିନି ରଥରେ ଅବସ୍ଥାପନ କରି ବର୍ତ୍ତମାନ ମାଉସୀ ମା ମନ୍ଦିରରୁ ତାଙ୍କର
ଆମର ପିଲାମାନେ ବି ସବୁ ଏଇଠି ଅଛନ୍ତି। ଜୟ ଜଗନ୍ନାଥ!
ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଜୟ ଜଗନ୍ନାଥ!
ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଜନ୍ମବେଦୀ।
ଭାଇ, ବଡ଼ ଭାଇ।
ମନ୍ଦିରକୁ ଏଇଠିକି ତାଙ୍କର ଜନ୍ମ ହେଇଥିଲା, ଯେଉଁଠିକି ଇନ୍ଦ୍ରଦେବ ବହୁ ବର୍ଷ ପୂର୍ବେ ପ୍ରଥମେ ହିଁ କର୍ମବେଦୀ ଆରମ୍ଭ କରିଥିଲେ, ଯଜ୍ଞ ଆରମ୍ଭ କରିଥିଲେ। ଯେଉଁ ଯଜ୍ଞ ବେଦୀକି ଏବଂ ସେ ଏହି ସ୍ଥାନ
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଏଇଠି ହିଁ ତାଙ୍କର ଜନ୍ମ ହେଇଥିଲା।
ରଥଟି ସମ୍ପୂର୍ଣ୍ଣ ଡାହାଣକୁ ମାଡ଼ି ଯାଇଛି।
ଏବଂ ପ୍ରତିବର୍ଷ ପ୍ରଭୁ ଶ୍ରୀମନ୍ଦିରର ସେ ରତ୍ନ ସିଂହାସନରୁ ବାହାରି ଆସି
ହଁ, ଜୟ ଜଗନ୍ନାଥ!
ଚତୁର୍ଦ୍ଧା ମୂର୍ତ୍ତିକୁ ଯିଏ ଦର୍ଶନ କରେ, ସିଏ କୋଟି ଜନ୍ମ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆପଣମାନେ ଯେଉଁମାନେ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତେ ଆଜି କରିବା ମାତ୍ରେ ସେମାନେ ନିଜକୁ ପବିତ୍ର ମନେ କରୁଛନ୍ତି। ସମସ୍ତେ ଆଜି କରୁଛନ୍ତି ଏଇ ବଡ଼ଦାଣ୍ଡରେ।
ଧୀରେ ଧୀରେ।
ଜନ୍ମ ଲାଭ କଲେ। ଆରମ୍ଭ କଲେ ସିଂହାସନ କଲେ। ତେଣୁ ମହାପ୍ରଭୁ ରତ୍ନବେଦୀ ଛାଡ଼ି ପଳେଇ ଆସିଥିଲେ ତାଙ୍କର ଏଇ ଯଜ୍ଞ ବେଦୀକୁ। ଆଜି ଏଇ ଯଜ୍ଞ ବେଦୀ
ଝୁପକ ଝୁପକ ଝୁପକ। ହରି ବୋଲ। ଝୁପକ ଝୁପକ ଝୁପକ। ଧୀରେ ଧୀରେ।
ଯେଉଁ ବ୍ୟକ୍ତି ପୁଣି ସେ
ତାର
ଦେବତା, କିନ୍ତୁ ତାଙ୍କ ନିକଟରେ ବ୍ରହ୍ମ ରହିଛି।
ଯାତ୍ରା।
ରେକର୍ଡିଂ ମାରବି। ହଁ, ରେକର୍ଡିଂ ମାର।
ତାଙ୍କର ସ୍ପର୍ଶରେ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। କାରଣ ଦିନେ ଭକ୍ତ ପ୍ରହ୍ଲାଦ ସେ 750 ବର୍ଷ ପୂର୍ବରୁ ଠାକୁରଙ୍କୁ ନିବେଦନ କରିଥିଲା। ଆମର ଠାକୁର, ଏ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଭକ୍ତିର ଠାକୁର। ତେଣୁ ସେ ମାନବର ଭକ୍ତିରେ ସନ୍ତୁଷ୍ଟ ପାଇଁ ଅନୁମତି ଦେଉନଥିଲେ। ଏବେ ବି ଅନ୍ୟ ବ୍ୟକ୍ତିଙ୍କର ପ୍ରବେଶ ଅଧିକାର ନଥିଲା। ତେଣୁ ସେଇଥିପାଇଁ ଜାତି ଥିଲା, ସେ ଦାସିଆ ବାଉରୀ ସେ ମନ୍ଦିର ବାହାରୁ ନଡ଼ିଆ ଅର୍ପଣ କରିଥିଲା। ତେଣୁ ସେଇଦିନ ଆଶ୍ଚର୍ଯ୍ୟ ହେଇଥିଲେ ଯେ ପ୍ରକୃତରେ ପ୍ରଭୁ ଅଛନ୍ତି, ପ୍ରକୃତରେ ଭକ୍ତର।
ଡାକ ଶୁଣୁଛନ୍ତି। ପ୍ରକୃତରେ ଆକୁଳ ନିବେଦନ କଲେ ପ୍ରଭୁ, ଏ ପ୍ରଭୁ ଭକ୍ତ ନିକଟରେ ନିକଟରୁ ଏ ନଡ଼ିଆଟା ଶୂନ୍ୟ ଶୂନ୍ୟରେ ଉଡ଼ି ଯାଇଥିଲା ଏବଂ ପ୍ରଭୁଙ୍କର ସେ ରତ୍ନ ସିଂହାସନ ନିକଟରେ ସେ ନଡ଼ିଆ ଯାଇ ପଡ଼ିଯାଇଥିଲା। ସମସ୍ତେ ଜାଣିଥିଲେ, ଏଇ ପ୍ରଭୁ ହେଉଛନ୍ତି ଠାକୁର। ପ୍ରକୃତରେ ପ୍ରଭୁ ଲୀଳାମୟ। ପ୍ରକୃତରେ ପ୍ରଭୁ ସବୁବେଳେ ହିଁ ଲୀଳା କରି ଚାଲିଛନ୍ତି। ଯିଏ ଯେମିତି ଭାବରେ ତାଙ୍କୁ ଖୋଜିଛି, ସେ ସେମିତି ଭାବରେ ପାଇଛି। ତେଣୁ ଠାକୁରଙ୍କ ଉପରେ ଏଇ ଜଗନ୍ନାଥଙ୍କୁ ଏମିତି ଭାବରେ ଭକ୍ତି କରୁଥିଲା, ଏମିତି ଭାବରେ ସେ ଏବଂ ବଡ଼ ପଣ୍ଡାଙ୍କୁ ନିର୍ଦ୍ଦେଶ ହେଲା ଯେ ଭକ୍ତ ନ ଆସିଲା ପର୍ଯ୍ୟନ୍ତ ଏବଂ ସେ ଭକ୍ତକୁ ପ୍ରକୃତରେ ମୋର ଦର୍ଶନ ସ୍ପର୍ଶନର ତାକୁ ସୁଯୋଗ ଦେବ, ତେବେ ଯାଇ ଭକ୍ତ ସାଲବେଗ ବର୍ତ୍ତମାନ ମନ୍ଦିରରେ ସେ ଦର୍ଶନ କରୁଛନ୍ତି ବୋଲି ସମସ୍ତେ ଅନୁଭବ କରନ୍ତି। ବଡ଼ଦାଣ୍ଡ।
ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ ସ୍ୱାମୀ କି। ପୁରା ଧୀରେ ଧୀରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜଗନ୍ନାଥ।
ଗୋଟେ ମୁଣ୍ଡିଆ ସ୍ଥାପନ କରିଥିଲେ। ତାଙ୍କର ଆଉ ଅଳ୍ପ ସମୟ ପରେ ଶ୍ରୀମନ୍ଦିର ନିକଟରେ ଆମର ଏ ରଥ ପହଞ୍ଚିଯିବ। ଧୈର୍ଯ୍ୟର ସହିତ ରଥ ଦଉଡ଼ି ଧରନ୍ତୁ, ରଥ ଟାଣନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ପ୍ରଭୁ କୃପାମୟ, ପ୍ରଭୁ ସମସ୍ତଙ୍କର।
ପଦ୍ମଂ ନରକୁବେର ସୁରର ଚିନ୍ତା ମଣିକୌସ୍ତୁଭ ସ୍ୱାମୀ ଶକ୍ତିଧର ମଙ୍ଗଳମ୍। ଧନୁର୍ବକ୍ଷ ପ୍ରଯୁକ୍ତ ବୃଷଭ ଚତୁରକା ଦକ୍ଷିଣ ବର୍ତ୍ତବତୀ ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭ ପଗଣିକା ପୁଷ୍ପମାଳା ପତାକା ସତ୍ୟନଂ ସଂସ୍କୃତଂ କାଞ୍ଚନଂ ଶୁକ୍ଲଧାନ୍ୟ।
Sir, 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 ଏପଟେ, ଏପଟେ। ସାର୍, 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 ଏପଟେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଠାକୁର, ଏଇଗୁଡ଼ା ଟାଣି ନାହାନ୍ତି, ଏଇଗୁଡ଼ା। ଝପଙ୍ଗ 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 ଝପଙ୍ଗ। ରୁହ ଭାଇ, ଏବେ ରୁହ, ଏବେ ଜଣେ ଘୋଷ ଅଛି। ଝପଙ୍ଗ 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 ଝପଙ୍ଗ।
ଝପଙ୍ଗ ଝପଙ୍ଗ ଝପଙ୍ଗ। ଝପଙ୍ଗ। ଏ ପଣ୍ଡା ଲୋ, ପଣ୍ଡା ଲୋ, ଆଜି ରଥ। ଏଇ ଜଗତ ଦେବ। ଗାରେ ପିଲାମାନେ, ଗାଅ, ଗାଅ। ପୁରା ଜୋରଦାର ନାଚ, ନାଚ, ନାଚ। ଝପଙ୍ଗ ଝପଙ୍ଗ। ଝପଙ୍ଗ, ଝପଙ୍ଗ, ଝପଙ୍ଗ।
ରହିଥିଲା।
ଆଜି ରଥ ଗଡ଼ିବ। ଶ୍ରୀକ୍ଷେତ୍ରକୁ ଯିବ। ହରି ବୋଲ।
ସେ
ଝପକ, ଝପକ, ଝପକ। ଏ ରୁହ ବେ, ରୁହ, ରୁହ। ଝପକ, ଝପକ, ଝପକ। ପୁରା ପାଣିରେ, ପୁରା ପାଣିରେ, ପୁରା ପାଣିରେ ଯିବ ଗାଡ଼ି ଆଜି। ଏ, ଆପଣ ରେଡି? ଓ ମାଇ ଗଡ୍, ପାଣିରେ। ପୁରା କାଦୁଆ ସରପର। ସାର୍, ସାର୍, ନମସ୍କାର, ସାର୍। ଝପକ, ଝପକ।
ପୁଣି ବିଜେ କରିବେ ସେ ରତ୍ନ ସିଂହାସନକୁ। ରତ୍ନ ସିଂହାସନରେ ବସି ପୁଣି
ଓଏ, କାଟ କେ, କାଟ। ଏଇ, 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 ଏଇ। ଏ ରୁହ। ହରି ବୋଲ, ହରି ବୋଲ, ଚାଲ ହରି ବୋଲ, ହରି ବୋଲ। ଓଇ, ଶ୍ରୀକ୍ଷେତ୍ର ପହଞ୍ଚିଲା, ଶ୍ରୀକ୍ଷେତ୍ର ପହଞ୍ଚିଗଲା। ଓ ଭକତେ! ଶ୍ରୀକ୍ଷେତ୍ର ପାଖରେ! ଏ କାଳିଆରେ! ଓ ଭକତେ! ମାଉସୀ ଘରେ ଛାଡ଼ରେ! ଶ୍ରୀକ୍ଷେତ୍ର ଆରେ! ଏ କାଳିଆରେ! ଚାଲରେ! ଶ୍ରୀକ୍ଷେତ୍ର ଯିବରେ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଏହି ମହାପ୍ରସାଦ।
ଓ ଭକତେ! ଶ୍ରୀକ୍ଷେତ୍ର ପାଖରେ ତୋ ରଥ ଅଛି ବଡ଼ ଦାଣ୍ଡରେ। ତୋତେ ଟାଣିବୁ ରେ, ପହଞ୍ଚାଇବୁ ରେ। ଆରେ ଶ୍ରୀକ୍ଷେତ୍ର ଯିବରେ। ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଓ ସାଗର, ଏ ସବୁ ହେଲା ରେ, ବଡ଼ଦାଣ୍ଡରେ ଖାଇବା ରେ। ଓ ଭକତେ, ଶ୍ରୀକ୍ଷେତ୍ର ପହଞ୍ଚିଗଲୁ ରେ। ଆମ ମନ ପୁରିନି ରେ, ଆହୁରି ଟାଣିବୁ ରେ। ଏ ଭକତେ, କୁଆଡ଼େ ଗଲୁ ରେ? ଓହ୍ଲେଇବୁ କି ରେ? ତୋତେ ଓହ୍ଲେଇବୁ ନାହିଁ ରେ। ଆମ ମନ ପୁରିନି ରେ। ଏ ଭକତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଭକତେ, ତୋ ଦୁଆର ସାମନେ ପହଞ୍ଚିଲେ ରେ। ତୁ କୁଆଡ଼େ ଗଲୁ ରେ? ତୁ ଆମ ସାଥିରେ ଆ ରେ। ଓ ଭକତେ, କୁଆଡ଼େ ଗଲୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଉଡ଼ିକୁ ଛାଡ଼ି ଦିଅନ୍ତୁ।
ଓ ଭକତେ, ଆମେ ଦଉଡ଼ି ଛାଡ଼ିବୁନି ରେ।
କିଛି ପୂଜା
ତ ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ର ପହଞ୍ଚିଗଲୁ।
ଅର୍ଚ୍ଚନା ନୈବେଦ୍ୟ ଅର୍ପଣ କରିସାରିଲା ପରେ ମହାପ୍ରଭୁ ବାହୁଡ଼ିବେ ସେଇ ଶ୍ରୀମନ୍ଦିର ଭିତରକୁ ଏବଂ ସେଇ ରତ୍ନ ସିଂହାସନ ଯିବେ। ସେଇ ରତ୍ନ ସିଂହାସନରେ ବସି ପୁଣି ବର୍ଷ ତମାମ ତାଙ୍କର ଈଶ୍ୱରୀୟ ଲୀଳା ଖେଳା କରିବେ। ସେଇଠି ଆପଣମାନଙ୍କୁ ଦର୍ଶନ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ଏ ଜଟ ବା ଦେଖ ବେ, କେତେ ଗଲା ଜଟ ଦା? ତ ଏଇଠି ଦିଆହଉଛି ପ୍ରସାଦ, ଆମେ ଖାଇବା। ବର୍ତ୍ତମାନ ଘରକୁ ଯିବା। ଲାଇନରେ ଛିଡ଼ା ହେବାକୁ ପଡ଼ିବ ରେ। ତ ଭିଡ଼ ଭିତରେ ରହିବା ପାଇଁ ପଡ଼ିବ ଆମକୁ, କଷ୍ଟ କରିବା ପାଇଁ ପଡ଼ିବ, ନହେଲେ ଭୋଗ ପାଇବନି ରେ। ଏ କାଳିଆ ରେ। ତ ଦେଖିପାରୁଥିବେ ଭକ୍ତଙ୍କ କେମିତି ଭିଡ଼ ଲାଗିଛି ଭୋଗ ଖାଇବା ପାଇଁ। ମହାପ୍ରସାଦ, ମହାପ୍ରସାଦ। ଓ ଭାଇ ରେ, ଦନା ଗୁଟେ ପଠେଇବ ରେ। ଏଇଠି, ଏଇଠି, ଏଇଠି କ୍ଷୀରି ମିଳୁଛି, ଏଇଠି, ଏଇଠି। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, କୁଆଡ଼େ ଗଲେ ସମସ୍ତେ? ଆସ। ଏଇଠି, ଏଇଠି, ଏଇଠି।
ଏଇଠି, ଏଇଠି ଆମେ ଯେତେ। ଏ ଜଲ୍ଦି ଜଲ୍ଦି ରେ।
ଏ କାଳିଆରେ ପ୍ରସାଦ ଟିକେ ମିଳୁ ରେ। କ୍ଷୀରି ମିଳିଗଲା, କ୍ଷୀରି ମିଳିଗଲା ମତେ, ଛାଡ଼ ରେ। ଏ ଭାଇ, ଏ ଭାଇ, ଛାଡ଼। ଏ ଭାଇ। ଏ ଆସ ରେ, ସବୁ ନା ସବୁ ଖାଇବ ନା କି, ସମସ୍ତେ ଖାଇତେ ଦିଅ। ଭାଇ, କ୍ଷୀରି ଦେଲେ ନାଇଁ। ଏ ପିଲାମାନେ ରେ, ତମେ କେତେ ଯିବନି ରେ? ଏଇଠି ସାନୁ ଅଛି ରେ, ଆସ ରେ। ସାନୁ ଟିକେ ହାଇ କରିଦେ ରେ। କ୍ଷୀରି ଖାଉଛ? କ୍ଷୀରି ଅଛି ତ? ଏଇଠି, ଏଇଠି।
ଅଛନ୍ତି ଏଇଠି, ଆଉ ଜଣେ ଅଛନ୍ତି ଆମ ପିଲିଆର ବାଗଡ଼ା ଗ୍ରାମ ପଞ୍ଚାୟତରେ ଅଛନ୍ତି, ବାଗଡ଼ା ଗାଁରୁ। ଏଇଠି ଖାଇବୁ, ଟିକେ ଖାଇଯାଉ ମହାପ୍ରସାଦ। ଆମେ ପୁରା ଖୁସିରେ ଟିକେ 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 ଛାଡ଼ିଦିଅ, ପୁରା ଭକ୍ତର ଭଗବାନ। ଛାଡ଼ିଦିଅ, କେମିତି ଖାଇଦିଅ, ବାସ୍। ଟିକେ ଖାଇଦିଅ। ମିଳିବ ନା ନାଇଁ, ମିଳିବନି, ଆଗରେ ଥିଲେ ମିଳେ, ଆମେ ତ ବାହାରୁ। ଏଇ ଚଲ ସବୁ ମିଳିଲା। ଏ ମିଳିଲା କି ରେ? ସମସ୍ତଙ୍କୁ ରେ, ଘରକୁ ଚାଲ ରେ। କାଳିଆ ରହିଲା ଶ୍ରୀକ୍ଷେତ୍ରରେ। ଏବେ ଘରକୁ ଯିବା ରେ, ଆସ ରେ। ତ ବର୍ତ୍ତମାନ ଦେଖିଲେ, ଓ ମାଇ ଗଡ୍, ମାମୁଁ ଫୋନ କଲେ ରହିଯାଅ। ତ ବର୍ତ୍ତମାନ ଅଛି ମୁଁ ଆଇସ୍କ୍ରିମ ଦୋକାନ ପାଖରେ। ଏଠି ମିକଲୁ ଭାଇ ଅଛି। ଓ ପା, ହଉ ହଉ।
କୁଲଫି ମଟକା, ଏ ମୋର ମଟକା ଧରେ ରହ, ନାଇଁ ଖାଇଲେ ବି ଧରେ ରହ ଉଠାଇ।
ଏଠି ମାମୁଁ ଦୋକାନ କରିଛନ୍ତି। ଏଇଠି ଦେଖିପାରୁଥିବେ ମାମୁଁର ଦୋକାନ, ଆଇସ୍କ୍ରିମ ଦୋକାନ। ତୁମ ଦୋକାନ ଭାଇ, ତୁମ ଦୋକାନ ଆଜ୍ଞା। ଆଉ ମାମୁଁ ବିକ୍ରି କରୁଛନ୍ତି। ଏଇଟା ନା ନା ନା, ନମସ୍କାର। ଆଉ ନନା ଅଛନ୍ତି ଆମ ଗାଁକୁ ବୁଲିବା ପାଇଁ, ବହୁତ ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି।
ରଥ
ଆଉ କୁଲଫି ଖାଉଛନ୍ତି।
ଏଇଟା ମଟକା।
ଏ ମଟକା ଦେଖ, କପି ହେଇଥିବ ନା କି? ମୁଇଁ ଏକଲା ଗରମ କରିଥିଲି, ବୋଲିକା ମାରିଲି ଯେ ବୋଲିକା।
ଯେ ପ୍ରସାଦ ନେଇକି ଆସିବା।
ନନାଙ୍କ ଆଇସ୍କ୍ରିମ ଖିଆ ଚାଲିଛି, ତାଙ୍କ ଆଇସ୍କ୍ରିମ ଖିଆ ଚାଲିଛି। ବଡ଼ ଭାଇ, ଆପଣଙ୍କର ଆଇସ୍କ୍ରିମ? ମାମୁଙ୍କର ବିକ୍ରି ଚାଲିଛି। ଆଉ ନାଇଁ, ଆଉ ମଉସା ଆସୁଛନ୍ତି ପଛରେ। ଆଉ ଜଣେ ପୁରା ତ ଆମ ବିଖ୍ୟାତ ଅଛନ୍ତି ପୁରା ପୃଥିବୀ ପୃଷ୍ଠରେ, ସୂର୍ଯ୍ୟକାନ୍ତ। ବର୍ତ୍ତମାନ ମୋର ଆଇସ୍କ୍ରିମ ଆସିଗଲା, ବର୍ତ୍ତମାନ ମୁଁ ବି ଖାଇବି। ତୋର କାଇରେ ଭାଇ ରେ, ତ ଆଇସ୍କ୍ରିମ କାଇରେ ଭାଇ? ତ ଆଇସ୍କ୍ରିମ ଦେଖା ରେ, ଆଇସ୍କ୍ରିମ ଦେଖାଇ ଦେ। ହଁ, ଏଇଠି ଅଛି, ମୋର ବି ଏଇଠି ଅଛି। ଖାଇବୁ ଆଉ ସିଧା ଘରକୁ ଯିବୁ। ଆଉ ଆଜି ପାଇଁ ବ୍ଲଗ୍ ଏଇଠି। ଯଦି ଭଲ ଲାଗିଥିବ ସବସ୍କ୍ରାଇବ, ଲାଇକ୍ କରିବେ। ଟାଟା, ଏ ଟାଟା କଥା ଭାଇ, ଉଲ୍ଟା ଆଡ଼କୁ ଟାଟା। ନନା, ନନା, ଟିକେ ଟାଟା କରିଦେଲ। ନନା, ନନା, ଟିକେ ଟାଟା କରିଦେଲ ନନା।
ନା, ଯାଇନି, ଟାଟା କରମି।
ନନା, ଇଆଡ଼େ ଟିକେ ଟାଟା କରିଦେଲ ଭିଡ଼ିଓରେ, ଟିକେ ଟାଟା।
ମୁଁ ଯିବିନି ଘରକୁ ଏଇନା।
ଟାଟା କରିଦିଅ ଟିକେ।
ମୁଁ ଯିବିନି ତ ଟାଟା କରିବି କାଇଁ?
1, 2, 3, 4ଟା।
ମାମୁଁ ଟାଟା କରିଦେଲେ ଆଇସ୍କ୍ରିମରେ, ଟାଟା କରିଦିଅ।
ଖାଇ ସାର ନା, ହିସାବ କରିବା ପରା।
ବାବୁ ଟିକେ ଟାଟା କରିଦିଅ ବାବୁ। ଏ ମୋର ସରିଗଲା। ଏପଟେ ଟିକେ ଟାଟା କରିଦିଅ।
ବଦନାମ ନା କିଏ?
ଭାଇ, ଟିକେ ଟାଟା କରିଦିଅ ଜୋର କି, ତମେ ବଡ଼ ଅଛ ନା। ହଁ, ଟାଟା। ତ ରହୁଛୁ, ବାଏ ବାଏ, ଟାଟା।